ଏ ସପ୍ତାହର ଗଳ୍ପ ଅଛିଣ୍ଡା ପ୍ରଶ୍ନ, ଗାଳ୍ପିକ ଯଶୋବନ୍ତ ସେଠୀ। ବାହାଘର ଶୋଭାଯାତ୍ରା ଗଲାବେଳେ ରେବତା କୁନି ଝିଅ ଟିକିଲିକୁ କେବେ ବି ସାଥିରେ ନିଏ ନାହିଁ। ସେ ଲାଇଟ୍ ବକେଟ୍ ମୁଣ୍ଡରେ ବୋହି ଚାଲିବ ନା ଝିଅଟାକୁ ସମ୍ଭାଳିବ? ଆଜି କିନ୍ତୁ ତାର ଆଉ କିଛି ଉପାୟ ନଥିଲା। ସ୍ୱାମୀ ମାଧିଆର ଶ୍ୱାସ ବାହାରିଛି, କାଶି କାଶି ଅଥୟ ହୋଇପଡ଼ୁଛି। ତା ପାଖରେ ଛୁଆଟାକୁ କେମିତି ଛାଡ଼ି ଆସନ୍ତା? ଖଟିବାକୁ ନଯାଇ ରେବ ପାଖରେ ଆଉ କିଛି ରାସ୍ତା ନଥିଲା। ମଜୁରୀ ଦୁଇ ପଇସା ଆଣିଲେ ସିନା ମାଧିଆ ପାଇଁ ଔଷଧ ଯୋଗାଡ଼ କରିବ। ଡିଜେ ମଡ଼ର୍ଣ୍ଣ ଡ୍ୟାନ୍ସର ଧମାକା ମଧ୍ୟରେ ବରଯାତ୍ରୀ ଶୋଭାଯାତ୍ରା ଯଦିଓ ପିମ୍ପୁଡ଼ି ବେଗରେ ଗତି କରୁଥାଏ, କେବଳ ଛିଡ଼ା ହୋଇ ରହୁଥିଲେ ମଧ୍ୟ ମାତ୍ର 5-6 ବର୍ଷର ଝିଅଟିର ଟିକି ଟିକି ପାଦ ଦୁଇଟା ଥକି ଯାଉଥାଏ। ମାଆର ପଣତ କାନି ଧରି ତା ସାଙ୍ଗରେ ଚାଲୁଥିବା ଟିକିଲି ମଝିରେ ମଝିରେ ଥକିଯାଇ କାଖ ହୋଇ ପଡ଼ୁଥିଲା ଏବଂ ପଚାରୁଥିଲା, ମା, ଆଉ କେତେ ବାଟ ରହିଲା? ଆମେ କେତେବେଳେ ପହଞ୍ଚିବା? ମୋତେ ଭୋକ ହେଲାଣି ପରା। ରେବ ଟିକିଲିକୁ ଇଆଡ଼ୁ ସିଆଡ଼ୁ ମିଛ ସତ କହି ଉଦ୍ବୋଧନ ଦେଉଥିଲା। କନ୍ୟା ଘରେ ପହଞ୍ଚିଲା ପରେ କେତେ ରକମର ଖାଦ୍ୟ, କ୍ଷୀରି, ପୁରୀ, ଚିକେନ୍, ମଟନ୍, ଆଇସ୍କ୍ରିମ୍ ଆଦି ଖାଇବୁ ଚାଲ, ମୋ ସୁନାଟା ପରା। ହେଇ ନାଚ ଗୀତ ଦେଖ, ବାଣ ରୋଷଣୀ ଫୁଟୁଛି ଦେଖ, ହେଇ ପରା କନ୍ୟା ଘର ଦେଖାଗଲାଣି। ଇଚ୍ଛା ଥାଉ କି ନଥାଉ ଛୋଟ ପିଲାଟା ମା କଥାରେ ତୁନି ହୋଇଯାଉଥିଲା। ଶୋଭାଯାତ୍ରା କନ୍ୟା ଘରେ ପହଞ୍ଚିଲା ବେଳକୁ ରାତି 1 ପାଖାପାଖି ହୋଇସାରିଥାଏ। ଖାଇବା ପାଇଁ ଆଗ ବରଯାତ୍ରୀମାନଙ୍କୁ ପାଛୋଟି ନିଆଗଲା। ଲାଇଟ୍ ବକେଟ୍ ବୁହାଳିମାନଙ୍କୁ ଅପେକ୍ଷା କରିବା ପାଇଁ ଜଣେ ବଡ଼ମୁଣ୍ଡିଆ ଆସି ଆଦେଶ ଦେଇଗଲା। ରକମ ରକମର ସୁଆଦିଆ ଖାଦ୍ୟର ବାସ୍ନା ନାକରେ ଆସି ବାଜି ଯାଉଥାଏ ଓ ଟିକିଲି ନିଜର ଲୋଭ ସମ୍ବରଣ କରିନପାରି ତା ମାଆକୁ ଖାଇବା ଟେଣ୍ଟ ଆଡ଼କୁ ଟାଣୁଥାଏ। ରେବ କିନ୍ତୁ ଟିକିଲିକୁ ଧରି ଅନ୍ୟ ବକେଟ୍ ବୁହାଳି ମାଇପିମାନଙ୍କ ସହିତ ଟେଣ୍ଟ ପଛକୁ ଚାଲିଯାଇ ଅପେକ୍ଷା କରି ବସି ରହିଲା କେତେବେଳେ ସେମାନଙ୍କୁ ଖାଇବାକୁ ଡକାଯିବ। ଖାଇବା ପର୍ବ ସରି ସେପଟେ ବିବାହ କାର୍ଯ୍ୟକ୍ରମ ଚାଲିଲାଣି। ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ରେବମାନଙ୍କୁ କିନ୍ତୁ ଖାଇବାର ଡାକରା ଆସିଲାନି। ଏତେ ବାଟ ଚାଲି ଚାଲି ଥକି ପଡ଼ିଥିବା କୁନି ଝିଅ ଟିକିଲିର ଅଡ଼ି ଭୋକ ହେଲାଣି, କେତେବେଳେ ଖାଇବା ଆଉ ଶୁଭୁନଥିଲା, କାରଣ ମା କୋଳରେ ସେ କେତେବେଳୁ ଶୋଇପଡ଼ିଥିଲା। ଲାଇଟ୍ ଓ ସାଉଣ୍ଡ କଣ୍ଟ୍ରାକ୍ଟ ନେଇଥିବା ଠିକାଦାର ଆସି ରେବତୀମାନଙ୍କ ଉଦ୍ଦେଶ୍ୟରେ ରଡ଼ି ଛାଡ଼ି ଫୋପାଡ଼ିଲା ଭଳି କହିଥିଲା, ଆରେ ତମେମାନେ ଏଠି ଶୋଇଛ କ'ଣ? ଘରକୁ ଫେରିବ କି ନାହିଁ? ଗାଡ଼ି ସେପଟେ ବାରମ୍ବାର ହର୍ନ ମାରିଲାଣି, ଶୁଣାଯାଉନି କି? ଏଇ ନିଅ ତମର 200 ମଜୁରୀ, ଶୀଘ୍ର ଯାଇ ଗାଡ଼ିରେ ବସ, ନହେଲେ ନିଜ ବ୍ୟବସ୍ଥାରେ ନିଜେ କରିବ। ରେବ ପାଟିରୁ ତତ୍କ୍ଷଣାତ୍ ବାହାରି ଆସିଲା, ଆଜ୍ଞା ଆମେ ଖାଇନୁ ପରା। ଲୋକଟା ପୁଣି ଚିଡ଼ଚିଡ଼ି ହୋଇ କହିଲା, ଖାଇଲନି? କିଏ ମନା କରୁଥିଲା କି? ଓହୋ, ତୁମକୁ ଗୁଆ ଅରୁଆ ଚାଉଳ ଦେଇ ନିଉତା ଦିଆଯାଇଥାନ୍ତା। ଚାଲ ଚାଲ, ଖାଇବା ସବୁ ଶେଷ ହୋଇଗଲାଣି। ଡ୍ୟୁଟିକି ଆସିଛ ନା ଖାଇବାକୁ ଆସିଛ? ପଇସା ପାଇଲ ଘରକୁ ଚାଲ। ଯାହାର ଖାଇବାର ଅଛି ସେ ରହୁ, ନିଜ ବ୍ୟବସ୍ଥାରେ ଘରକୁ ଯିବ। ଉଚ୍ଚ ସ୍ୱରର କଥାବାର୍ତ୍ତା ଶୁଣି ଟିକିଲିର ନିଦ ଭାଙ୍ଗି ଯାଇଥିଲା। ରେବ ଆଖି ଛଳଛଳ କରି ଥରେ ନିଷ୍ପାପ ଶିଶୁ ଟିକିଲି ଆଡ଼କୁ, ଥରେ ଠିକାଦାର ଆଡ଼କୁ, ଆଉ ଥରେ ଖାଇବା ଟେଣ୍ଟ ଆଡ଼କୁ ଚାହିଁଦେଇ ଦୀର୍ଘ ନିଶ୍ୱାସ ପକାଇ ଟିକିଲିକୁ କାଖରେ ଧରି ମନ ଦୁଃଖରେ ଫେରି ଆସିଥିଲା। ପୁଣି ଥରେ ଟିକିଲିର ଅଛିଣ୍ଡା ପ୍ରଶ୍ନ, ଆମେ କେତେବେଳେ ଖାଇବୁ ମାର ଉତ୍ତର ରେବ ଦେଇପାରୁନଥିଲା।